ଆମର ମାନ୍ୟବର ଭଟଲି ବିଧାୟକ, ପୂର୍ବତନ ମନ୍ତ୍ରୀ ବଡ଼ ଭାଇ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଆପଣମାନେ ଯେନ୍ତାକି ସମସ୍ତେ ଜାଣିଛନ୍, ସମସ୍ତେ ସାରା ଦଳର ପ୍ରତି ତାଙ୍କର ଥିବା ଆତ୍ମୀୟତା, ଦଳର ପ୍ରତି ତାଙ୍କର ନିଷ୍ଠାପରତାର ଲାଗି ସେ ସଦାସର୍ବଦା ଜଣାଯାଏସନ୍। ଓଡ଼ିଶାର କୋଣ ଅନୁକୋଣ ସେ ଦଳୀୟ ସଂଗଠନକେ ନେଇକି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି କିପରି ଅତୁଟ ରହିବ ଏବଂ ଓଡ଼ିଆ ଅସ୍ମିତା କିପରି ଭାବରେ ବଞ୍ଚିକି ରହିବ, ସେ ବିଷୟରେ ସେ ସବୁବେଳେ ସଦାସର୍ବଦା ଚେଷ୍ଟିତ। କଥା କହିବି ଯଦି, ବଲାଙ୍ଗୀରର ସମସ୍ତ ଯୁବ ଛାତ୍ର ସମାଜ ବିଶେଷ କରିକିରି ସମସ୍ତେ ଆମେ ଆଶାବାଦୀ ଥିଲୁ ଯେ ଏ ଯେଉଁ ଗତକାଲି ନାଁ ଡିକ୍ଲେୟାର ହେଲା, ଆଜି ରିସଫଲ ହେଲା, ମନ୍ତ୍ରୀ ସିଂ ଯେହେତୁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ନାଁ ଆସିବ ବୋଲିକି ଆମେ ଆଶାବାଦୀ ଥିଲୁ। ଆଉ ଯେହେତୁ ତାଙ୍କ ନାଁ ଆସିଲାନି ମନ୍ତ୍ରୀ ରୂପରେ, ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ, ମର୍ମାହତ ଅଛୁ ଏବଂ ଆମର ଦଳୀୟ ନେତାମାନଙ୍କୁ ଜଣେଇଛୁ। ବିଶେଷ କରିକିରି ମୋର କଥା ଯଦି ମୁଁ କହିବି, ଆମର ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ପ୍ରଣବ ପ୍ରକାଶ ଦାସକୁ ମୁଁ ଲିଖିତ ଭାବରେ ଜଣେଇ ଦିଏ, ଯଦି ଏମିତି ଦୃଢ଼ ସଂଗଠକମାନଙ୍କର ପ୍ରତି ଦଳୀୟ କ୍ଷେତ୍ରରେ ଅବିଚାର ସୃଷ୍ଟି ହେବ, ତ ଯୁବ ଛାତ୍ର ସମାଜ ଦଳର ଯେଉଁ ବିଜୁ ପଟ୍ଟନାୟକ ଆମର ସ୍ୱର୍ଗତର ଅନୁପ୍ରାଣିତ ହେଇକରି ଯେଉଁ ଯୁବ ଛାତ୍ର ନେତାମାନେ ରାଜନୀତିରେ ଝାସ ଦେଇଛନ୍ତି, ଏପରି ଅବିଚାର ହେଲେ ଦଳର ଭାବମୂର୍ତ୍ତି ପ୍ରତି କ୍ଷତି ହେଇପାରେ ଏବଂ ଭାବରେ ନେବାକୁ ଚେଷ୍ଟା କରିବି।
ଆଉ ଯେହେତୁ ବରଗଡ଼ ଯୁବ ସଭାପତି ସିଏ ବି କହିଛନ୍ତି, ଯଦି ଏ ପ୍ରକାର ହୁଏ ତାହେଲେ ଆଗାମୀ ଦିନରେ ସାମୂହିକ ଇସ୍ତଫା ବି ଦିଆଯିବ ବୋଲି।
ନାଇଁ, ମୁଁ ତ ଜାଣିନି। ମୁଁ ଏବେ ସଭାପତି ମୋର ସାଥୀ ପ୍ରଦ୍ୟୁମ୍ନ ତ୍ରିପାଠୀ ବି ସେ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି। ଖାଲି ବରଗଡ଼ କାହିଁକି, ବଲାଙ୍ଗୀର କାହିଁକି, ଆପଣ ଯେମିତିକି ଜାଣିଛନ୍ତି ସୁଶାନ୍ତ ସିଂ ସାରା ପଶ୍ଚିମ ନେତା, ତାଙ୍କର ପ୍ରତି ଅବିଚାରକୁ ନେଇକରି ଏଥିରେ ଦ୍ୱିମତ ନାହିଁ କି କୌଣସି ଲୁକେଇବାର କଥା ନାହିଁ। ସମସ୍ତ ଯୁବ ଛାତ୍ର ସମାଜ ଦୁଃଖ ପ୍ରକାଶ କରିକି ଅଛନ୍ତି। ହଁ, ନାଇଁ, ସାମୂହିକ ଦେଖନ୍ତୁ, ଆମର ଦଳ ତ ଗୋଟେ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ। ଇସ୍ତଫା ପର୍ଯ୍ୟନ୍ତ ତ ଆମେ ବର୍ତ୍ତମାନ ସୁଦ୍ଧା ଚିନ୍ତା କରିନୁ, କିନ୍ତୁ ଆମେ ଆମର ସାଙ୍ଗଠନିକ ଆମର ରାଜ୍ୟ ନେତୃମଣ୍ଡଳୀକୁ ଆମେ ଜଣେଇ ଦେଇଛୁ ଯେ ଯଦି ଏପରି ଅବିଚାର କରାଯାଏ, ତ ଆଗାମୀ ଦିନରେ ଯୁବ ଛାତ୍ର ନେତାମାନେ ସାମୂହିକ ଇସ୍ତଫା ଦେବେ। ଆମେ ଯିଏ ଆମେ କଥା ହେଉଥିଲୁ, ଆମର ଯୁବ ଛାତ୍ର ନେତୃମଣ୍ଡଳୀ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଡାକିକି ମୁଁ ଆଲୋଚନା କରିଛି। ଖୁବ୍ ଅଳ୍ପ ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ମୁଖ୍ୟ ଆମର ସାଙ୍ଗଠନିକ ସମ୍ପାଦକ, ଯଦି ଦରକାର ହେବ, ସୁବିଧା ହେବ, ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଦେଖା କରିବାକୁ ଚେଷ୍ଟା କରିବୁ। ଆଉ ଏଇସବୁ ଅସୁବିଧା ଅସୁବିଧା ଗୁଡ଼ିକ ଆମେ ଜଣେଇବୁ। ତାପରେ ହେଇଛି ତାହା ସେ ନିଷ୍ପତ୍ତିକୁ ଦେଖା ଅପେକ୍ଷା କରିବୁ ଏବଂ ତାପରେ ଆମ ନିଷ୍ପତ୍ତି ଆମେ ନେବୁ।
ଆଉ କାହିଁକି ଏମିତି ହେଉଛି ବୋଲି ଭାବୁଛନ୍ତି? ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କି କ'ଣ?
ନାଇଁ ଆଜ୍ଞା, ଦେଖନ୍ତୁ, ଜଣେ 24 ବର୍ଷ ଧରିକିରି ଯେଉଁ ଓଡ଼ିଶା 1999 ବାତ୍ୟା ପରେ ଦୁର୍ଦିନରେ ଥିଲା, ସେ ଦୁର୍ଦିନରେ ଥିବାର ଓଡ଼ିଶାକୁ ଆଜି ସୁଦିନରେ ସେ ଯଦି ଆଣିଛନ୍ତି, ବର୍ଷ ସୁଶାସନ କେମିତି ଦେଇପାରିବ? ମୁଖ୍ୟମନ୍ତ୍ରୀ ବି ଜାଣୁଛନ୍ତି। କାହିଁକି ମନ୍ତ୍ରୀ ପଦ ଦେଲେନି ସେଟା ଆମ କଥା ନୁହଁ, ସେଟା ଦଳୀୟ ନେତୃମଣ୍ଡଳୀଙ୍କର ନିଷ୍ପତ୍ତି ନେବା କଥା, ଉପରିସ୍ଥ ନେତୃ। କିନ୍ତୁ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଚେତେଇ ଦେବାକୁ ଚାହୁଁଛୁ, ଜଣେଇ ଦେବାକୁ ଚାହୁଁଛୁ ଯେ ଏଇଟା ଆମର ପଶ୍ଚିମ ଓଡ଼ିଶାର ଅନେକ ନେତୃମଣ୍ଡଳୀଙ୍କର ମନୋଭାବ ପ୍ରତି କୁଠାରଘାତ ହୋଇଛି ଏଇଟା। ଆଉ ଦୁଃଖିତ ଅଛୁ ଏବଂ ଆଗାମୀ ଦିନରେ ଦଳର ନେତୃମଣ୍ଡଳୀ ଏ ପ୍ରକାର ନିଷ୍ପତ୍ତିରୁ ନିବୃତ୍ତ ରୁହନ୍ତୁ ବୋଲିକି ଆମେ।